ଯୋଗ ରଖେ ନିରୋଗ। ଆଉ ଏଇ ଯୋଗ ଯଦି ଶୀତ ଋତୁରେ ହୋଇଥାଏ, ତାହେଲେ ଯୋଗ କରିବା ପାଇଁ ଆଗ୍ରହ ଆହୁରି ଦ୍ୱିଗୁଣିତ ହୋଇଥାଏ। ଆମେ ଯେଉଁ ଯୋଗ କ୍ଲାସ୍ରେ ରହିଛୁ, ଇଏ ସେଇ ଜିରୋ ପଏଣ୍ଟ ଅଞ୍ଚଳରେ ଏ ଯୋଗ କ୍ଲାସ୍ ରହିଛି। ଏଠାରେ ପ୍ରତ୍ୟେକ ଦିନ ସକାଳୁ ମହିଳାମାନେ ଯୋଗ ଅଭ୍ୟାସ ପାଇଁ ଆସିଥାନ୍ତି ଏବଂ ସେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଏପରିକି ତାପମାତ୍ରା ଯେତେବେଳେ 6 ଡିଗ୍ରୀ ତଳେ ରହିଥାଏ, ଏମାନେ ଯୋଗ କରିବାକୁ ଆସିଥାନ୍ତି। ଏଠାରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯୋଗ କରିବା ପାଇଁ କେତେ ଭଲ ଲାଗେ, ଖାସ କରିକି ଶୀତ ଦିନେ ଯୋଗ କେମିତି କରନ୍ତି?
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଯୋଗ ଥଣ୍ଡା ଦିନେ ଯୋଗ ସମସ୍ତେ କରୁଛନ୍ତି, ବଟ୍ ଥଣ୍ଡା ଦିନେ ମେନଲି ଆମେ କରିବା ପାଇଁ ଏଥିପାଇଁ ଭଲ ପାଉ କି କାରଣ ଆମର ବ୍ଲଡ଼ ସର୍କୁଲେସନ୍ ଥଣ୍ଡା ଦିନେ ଏମିତି ବି ଷ୍ଟିଫ୍ ହେଇଥାଏ। ସେଇଟାକୁ ଆମେ ଯେମିତି ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଆମେ ସେଇଟାକୁ ଆମେ ବଜାୟ ରଖୁ। ଏକ୍ଜାମ୍ପଲ୍, ଯେମିତି ଥଣ୍ଡା ଦିନେ ସମସ୍ତଙ୍କର ପ୍ରାୟ ଆମେ ଦେଖୁ ଆମର ଅଣ୍ଟା ପେନ୍ ହେଲା, ସାୟାଟିକା ପେନ୍ ହେଲା, ଯାହାର ପେନ୍ ନଥିବ ସେ ପେନ୍ ଗୁଡ଼ାକ ବି ବାହାରେ। ଆମେ ଯୋଗ କଲେ ଆମ ସାୟାଟିକା ପେନ୍ରୁ ବି ରିଲିଫ୍ ମିଳେ। ମୁଁ ନିଜେ ଭୁକ୍ତଭୋଗୀ, ମୋତେ ଡକ୍ଟର ଅପରେସନ୍ ପାଇଁ କହିଥିଲେ, ବଟ୍ ମୁଁ ଯୋଗ କରିକି ମୁଁ ସାୟାଟିକାରୁ ସମ୍ପୂର୍ଣ୍ଣ ମୁକ୍ତ ହେଇଯାଇଛି, ଥାଇରଏଡ଼ରୁ ବି ମୁକ୍ତ ହେଇଯାଇଛି। ଏବେ ଥାଇରଏଡ଼ 3 ବର୍ଷ ହେଲାଣି ମେଡ଼ିସିନ ଖାଉନି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଦେଖୁଥିବେ ପ୍ରାୟତଃ ଖରାଦିନେ ଟିକେ ଶୀଘ୍ର ଉଠି ଆପଣ ଆସନ୍ତି ଯୋଗ କ୍ଲାସ୍, ଏଠି ଯେତେବେଳେ 6 ଡିଗ୍ରୀ 7 ଡିଗ୍ରୀ ରହୁଛି ତାପମାତ୍ରା, କିଭଳି ଆସନ୍ତି ସକାଳୁ?
ଜୁହାର, ମା ସମଲେଇ, ଜୟ ଜଗନ୍ନାଥ। ଏଠି ତ ଜିରୋ ପଏଣ୍ଟରେ ସାର୍ ବହୁତ ଥଣ୍ଡା ହେଉଛି, ଫେର୍ ବି ଆମେ ସକାଳୁ ଉଠିକି ଆମେ ଡେଲି ଯୋଗା କରୁ। ଯୋଗା କଲା ମାନେ ବ୍ଲଡ଼ ଯେଉଁ ଗରମ ଥାଏ, ଥଣ୍ଡା ଥାଏ, ସେଟା ଗରମ ହୋଇଯାଏ ଆଉ ଆକ୍ଟିଭ୍ ଲାଗେ ଆଉ କରିବା ପାଇଁ ବହୁତ ମାଇଣ୍ଡ ତାମାନେ ଫ୍ରି ହେଇଯାଏ ସାର୍। ଆଉ ଥଣ୍ଡା ବି ଆମେ ଜାଣିପାରୁନୁ, ତାମାନେ ଏତେ ଏକ୍ସରସାଇଜ୍ ଆମେ କରୁ ଆଉ ଆମେ ନିରୋଗ ଅଛୁ ସାର୍। ଆମେ ଡେଲି ଏକ୍ସରସାଇଜ୍ କରୁ, ଥଣ୍ଡା ହଉ, ବର୍ଷା ହଉ, ଖରା ହଉ, ସବୁଦିନ ଆମେ ଏକ୍ସରସାଇଜ୍।
ଆମେ ଯୋଗକୁ ଫାଷ୍ଟ ଗୁରୁତ୍ୱ ଦେଉଛୁ। ସ୍ୱାସ୍ଥ୍ୟ ପାଇଁ ଆମର ଯୋଗଟା କରିବା ନିହାତି ଦରକାର। ଆମେ ଏମିତିକି ଘର କାମ ଛାଡ଼ିକି ବି ଯୋଗ କରିବାକୁ ପଳେଇ ଆସୁଛୁ। ଆଉ ଯୋଗ କରିକି ଗୋଟେ ଘଣ୍ଟା ଗଲା ପରେ ଦିନ ସାରା ଆମେ ପୁରା ଫୁର୍ତ୍ତି ରହୁଛି, ଆମର ଦେହ ସବୁ କାମ ବି ଠିକ୍ସେ କରିପାରୁଛୁ ଆଉ ଶୀତକୁ ବି ପ୍ରତିହତ କରିପାରୁଛୁ।
ସମସ୍ତଙ୍କର ସେଇ ଗୋଟିଏ ମତ, ଯୋଗ ଦ୍ୱାରା ଶୀତ ପ୍ରତିହିତ ହେଉଛି ଏବଂ ଶରୀର ମଧ୍ୟ ସୁସ୍ଥ ରହୁଛି। 6 ଡିଗ୍ରୀ 7 ଡିଗ୍ରୀ ଯେତେବେଳେ ତାପମାତ୍ରା ରହୁଛି ଏବଂ ପାରଦ ଯେତେବେଳେ ତଳକୁ ଖସୁଛି, ସେହି ସମୟରେ ଏ ମହିଳାମାନେ ଏକାଠି ହେଉଛନ୍ତି ଆଉ ଯୋଗ କରୁଛନ୍ତି।